ଦିଦି, ତମେ କି ଲାଭ ପାଇଲ ଠାକୁରେ, କି ଲାଭ ପାଇଲ?
ପ୍ରେମ, ପ୍ରେମ ପୂଜାରୀ ପାଟଯୋଶୀ। ଏ ପାଟଯୋଶୀ ହଉଛି ଗୋଟେ ଡାମରା କାଉ। ଆ କାମ ଡାମରା କାଉର କାମ ହେଲା ହୁଙ୍କ ମାରି ପାଚିଲା ଅଙ୍ଗୁରୁ ଖାଇବା। ଇସ୍ କି ଝାକା! ଗାଲ ଦିଟା ଠିକ ଶ୍ରୀଦେବୀ ଗାଲ, ମମତା କୁଲକର୍ଣ୍ଣି ଓଠ, ଆଖି ଦିଟା ଠିକ ଐଶ୍ୱର୍ଯ୍ୟା ରାୟର ଆଖି।
ବାବୁ, ସେ ବାଜେ କଥା ବନ୍ଦ କରି ଆଗେ କୁହ, ତମେ ଏଠାକୁ କାହିଁକି ଆସିଛ? କାହିଁକି ଆସିଛ?
ପ୍ରବଳ ପ୍ରବଳ ଶୋଷ।
ଶୋଷ?
ହଁ, ସହରର ବାରବାସୀ ରଙ୍ଗୀନ ଚଢ଼ିବା ଅପେକ୍ଷା ମଫସଲର ଜଳଜୀ ବସନ୍ତ ମାନେ ଭଲ ଭାବରେ ଶୋଷ ମେଣ୍ଟେଇ ପାରନ୍ତି, ମାନେ ପୁରାପୁରି ଝାକାସ।
ତା ମାନେ?
ହଁ, ଇସ୍ କି ଝାକାସ!
ବାବୁ,
କଥା କଣ କି, ତମେ ମୋ କଥା ରାଜି ହେଇଗଲେ ରାଣୀ ବନିଯିବ, ଟଙ୍କାର ପାହାଡ ଉପରେ ବସିବ।
ବାବୁ, ମୁଁ ରାଣୀ ହେଇ ଟଙ୍କାର ପାହାଡ ଉପରେ ବସିବି, କିନ୍ତୁ କେମିତି ବାବୁ?
Very simple. ତମ ଭଳି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ତମେ ପାଦରେ ଘୁଙ୍ଗୁର ବାନ୍ଧି ନାଚବାଲି ସାଜିବ, ତାପରେ ପାଇବ ଅନେକ ଟଙ୍କା, ମାନେ ପୁରାପୁରି ଝାକାସ।
ବାବୁ, ସେ ବାଜେ କଥା ବନ୍ଦ କର କହୁଛି। ଆଉ ଥରେ ସେ ବାଜେ କଥା କହିବନି କହିଦଉଛି। ମୋ ସମୟରେ କଥାବାର୍ତ୍ତା କର।
ଆଲୋ ଆଲୋ, ତୁ ଜାଣିନୁ, ଏ ପ୍ରେମ ପୂଜାରୀ ହଉଛି ଗୋଟେ ଜିଦଖୋର ଜାନୁଆର, ପକ୍କା ଶିକାରୀ। ଆଲୋ ଆ ପାଖକୁ ଆ।
ତା ମାନେ?
ତା ମାନେ ଆଜି ଆମେ ବାଘ ବଜାରୀ ଖେଳ ଖେଳିବା।
ନାଇଁ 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 ବାବୁ, ନାଇଁ ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ ବାବୁ।
ଆଲୋ ଆ ପାଖକୁ ଆ। ଯେତେ କହିଲେ ଭାଗବତ, ଦୋଷ ଲୋହିଲ ମୋର ଚିତ। ଆଲୋ, ତୋ ଭଳିଆ ଛନଛନିଆ ହରିଣୀର କଳିଆ ମାଂସ ମୋର ଦରକାର। ଆଲୋ ଆ,
ତମକୁ ହାତ ଯୋଡୁଛି ବାବୁ,
ଛାଡ଼ିଦେବି, ଏତେ ପାଖରେ ଶିକାର ପାଇ ଛାଡ଼ିଦେବି ନା, କେବେ ନୁହେଁ।
କହୁଛି ବାବୁ, ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଝାକା, ଇସ୍ କି ଝାମେଲା! ଆରେ କିଏ ହଉଛୁ ହାରାମଜାଦା?
ତୋ ବାପା ବାବୁ।
ତ ଏତେ ବଡ ସାହସ, ଏ ପ୍ରେମ ପୂଜାରୀ ଦେହରେ ହାତ ଝାମେଲା କରିଥିଲୁ, ଝାମେଲା।
ଝାମେଲା ନୁହେଁ ବେ ରାସ୍କେଲ, ମୁଁ ଆଜି ତତେ ଏଇଠି ପୁରା ଶେଷ କରିଦେଇଥାନ୍ତେ। ଆବେ ଏ ଭଦ୍ର, ଏଇଟା କଣ ତୋ ଶିକ୍ଷା, ତୋ ସଭ୍ୟତା, ତୋ ଆଦର୍ଶ? ଆବେ ମତେ ତ ଲାଗୁଛି ତୁ ହଉଛୁ କୋଉ ଗୋଟେ ଅନ୍ଧାର ଗଲିର ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ସଭ୍ୟତା ଠାରୁ ଅନେକ ଦୂରରେ। I mean, you are a bastard. ରାସ୍ତାଘାଟରେ ଝିଅ ବୋହୂମାନଙ୍କୁ ଏମିତି ବେଇଜତ କରିବୁ? ନାଇଁ ବେ ବାଳେଇ ପାଟି ଭିଲିଆନ, ମୁଁ ତୋର ଯଦି ଏଇପରି ଅବସ୍ଥା ଆଉ ଥରେ ଦେଖେ, ତାହେଲେ ସେଇଦିନ।
ଦେଖା ବନ୍ଧୁ, ଆଜିର ଏ ଦୃଶ୍ୟଟା ମୋ ମନରେ ଗୋଟେ ଲେନ୍ସ ହେଇଗଲା ବନ୍ଧୁ।
ଆଚ୍ଛା। ଆଚ୍ଛା।
ଖୁବ ଶୀଘ୍ର ତମ ସହ ଦେଖା ହବ।
ସିଓର।
ମୁଁ ଆସୁଛି, ଗୁଡ ବାय।
ଓ ହେଲା ପ୍ରେମ ପୂଜାରୀ ପାଟଯୋଶୀ, ହେଲା ପ୍ରେମ ପୂଜାରୀ ପାଟଯୋଶୀ ନା ପଚିମ। ଦେଖନ୍ତୁ ମ୍ୟାଡାମ, ଆଜିକାଲି ଏ ରାସ୍ତାଘାଟ ଜମା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ, ଦୁର୍ଯ୍ୟୋଧନ, ଅତ୍ୟାଚାରୀ ମାନେ ଘୁରି ବୁଲୁଛନ୍ତି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ବାବୁ, ଚାଲିଯିବି ତ ନିଶ୍ଚୟ, ହେଲେ ଯିଏ ନିଜ ତାଙ୍କ ପରିଚୟ ନ ଜାଣି ଚାଲିଯିବି କେମିତି ବାବୁ?
ଦେଖନ୍ତୁ ମ୍ୟାଡ଼ାମ, ମୋ ପରିଚୟ ଜାଣିବା ଆପଣଙ୍କର କିଛି ବି ଆବଶ୍ୟକତା ନାହିଁ।
ବାବୁ,
ଖାଲି ଏତିକି ଜାଣି ରଖନ୍ତୁ, ମୁଁ ସତ୍ୟ ଦାସ, ଏ ସହରକୁ ପାଠ ପଢ଼ିବାକୁ ଆସିଛି। ଆଚ୍ଛା, ତୁମ ନାଁଟା?
ବାବୁ, ମୋ ନାଁ ମାନି।
ମାନି? ଆଚ୍ଛା, ବହୁତ ବଢ଼ିଆ ନାଁ ତାହେଲେ। ଆଉ ଆଚ୍ଛା, ତମେ ଏଠି କ'ଣ ଏକା ଆସିଥିଲ?
ମାନେ
ଏଇ ତ କେହି ଡାକି ଡାକି ଆସିଲେଣି।
ତୁ ଆସି ଏଠି ମୁଁ ତ କେତେ ଆଡ଼େ ଖୋଜି ସାରିଲାଣି।
ମାମୁ, ମାମୁ,
ଏ ବାବୁ ଜଣକ କିଏ?
ମାମୁ, ହେ ବାବୁ ଜଣଙ୍କ ପାଇଁ ଆଜି ତୋ ମାନିର ଇଜ୍ଜତ ବଞ୍ଚିଗଲା। ତା ନହେଲେ ରାତି ପାଇବା ପୂର୍ବରୁ ମୁଁ ଏ ମୁହଁ କାହାରିକୁ ଦେଖେଇ ପାରିନଥାନ୍ତି।
ମାନି, ହେ ଭଗବାନ, କାହିଁକି ମୋ ଅନ୍ଧୁଣୀ ଭାଣିଜୀକି ଏତେ ଦୁଃଖ ଦଉଛ? କେତେ ପରୀକ୍ଷା ତାଠୁ ନବା ପାଇଁ ଚାହୁଁଛ?
କଣ କହିଲ? କଣ କହିଲ? ଆପଣଙ୍କ ଭାଣିଜୀ?
ହଁ ବାବୁ, ଏ ସୁନ୍ଦର ଦୁନିଆକୁ ଦେଖି ନ ପାରୁଥିବା ଗୋଟେ ଅନ୍ଧୁଣୀ ଝିଅଟିଏ।
ଓ ମାଇ ଗଡ୍!
ବାବୁ, ଆପଣ ଯିଏ ହୁଅନ୍ତେ କାହିଁକି, ଠିକ ସମୟରେ ଆଜି ଯଦି ପହଞ୍ଚି ନଥାନ୍ତେ ମୋ ମାନିର କି ଅବସ୍ଥା ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରେ ନାହିଁ।
ଆଜ୍ଞା ନାଇଁ,
ଆପଣଙ୍କ ମଣିଷ ପଣିଆ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ।
ନାଇଁ ଆଜ୍ଞା ନାଇଁ, ଆପଣ ଜମା ସେମିତି କୁହନ୍ତୁନି। ତା ଛଡ଼ା ମୁଁ ମୋର କର୍ତ୍ତବ୍ୟକୁ ହିଁ ପାଳନ କରିଛି। ଆଚ୍ଛା ମଉସା, ରାତି ବହୁତ ଅନେକ ହେଲାଣି, ମୁଁ ତାହେଲେ ଏବେ ଆସିଛି। ନମସ୍କାର।
ଆଲୋ ମା, ତୁ ସିନା ଏ ଦୁନିଆକୁ ଦେଖିପାରୁନୁ, ମୁଁ ଏ ଦୁନିଆକୁ ଠିକ ଦେଖିପାରୁଛି, ଠିକ ଜାଣିଛି।
ମାମୁ,
ଏ ରାମରାଜ୍ୟ ନୁହେଁ ଲୋ ମା, ଏ ରାବଣ ନଗର ଅସତ୍ୟର ଲଙ୍କାଗଡ଼। ଏଠି ଅସତ୍ୟ ଚାଲେ, ଏଠି ଅତ୍ୟାଚାର ଚାଲେ।
ନାଇଁ ମାମୁ ନାଇଁ, ଏ ଦୁନିଆର ମଣିଷମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ତମରି କଥା ନ ମାନି ମୁଁ ଯଦି ଜାଗର ଜାଳିବାକୁ ମନ୍ଦିରକୁ ଆସିନଥାନ୍ତି ତାହେଲେ ଏମିତି ଘଟଣା ଘଟି ନଥାନ୍ତା। ଏସବୁ ପାଇଁ ମୁଁ ଦାୟୀ ବାବୁ, ମୁଁ ଦାୟୀ।
ନା ଲୋ ମା, ଆରେ ଅନ୍ଧୁଣୀ ହେଲେ ବି ତୁ ବି ଗୋଟେ ନାରୀ ନା।
ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଦେବେନ୍ଦ୍ର ଛୋଟରାୟ ମୁର୍ଦାବାଦ, ଦେବେନ୍ଦ୍ର ଛୋଟରାୟ ମୁର୍ଦାବାଦ। ମୃତ ଶ୍ରମିକ କ୍ଷତିପୂରଣ ଆମର ଦାବି, ଆମର ଦାବି। ମୃତ ଶ୍ରମିକଙ୍କୁ କ୍ଷତିପୂରଣ ଆମର ଦାବି। ଆମର ଦାବି ପୂରଣ ହେବ, ନିଆଁ ଜଳିବ।
ନିଆଁ! ବାସ୍ତବିକରେ ଦେବେନ୍ଦ୍ର ଚୌଧୁରୀ ଗୋଟିଏ ଜଳନ୍ତା ନିଆଁ, ଆଉ ତା ସହିତ ଯିଏ ଚ୍ୟାଲେଞ୍ଜ କରେ ତାକୁ ସିଏ
କାହାରିକି ଛାଡ଼ନ୍ତୁନି, ଜାଳି ପୋଡ଼ି ପାଉଁଶ କରିଦିଅନ୍ତୁ।
Nonsense! All are nonsense! A nonsense ଶ୍ରମିକ ଗୁଡାକ ପାଇଁ ମତେ ବାରମ୍ବାର କ୍ଷତି ସହିବାକୁ ପଡୁଛି। କିନ୍ତୁ ଆଉ ନୁହଁ, ମତେ କିଛି ଗୋଟେ କରିବାକୁ ପଡିବ। ଆଉ ତାହା ନହେଲେ ମୁଁ କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିଦେବି।
ଏ ବିହାରୀ ପୁଅ ଶ୍ରମିକ ଛୋଟ ଲୋକ, ଶଳା ଯାହାର ଖାଇବେ ତାର ମାରିବେ, ଶଳା ତାଲା ପକେଇ ଦିଅନ୍ତୁ।
ମହାନ୍ତି,
ଆଜ୍ଞା ସାରେ, ଏ ଶ୍ରମିକ ମାନେ ଯେମିତି ହଉଛନ୍ତି, ଏ ସବୁ କାମ ଭିତରେ ଅଡୁଆ ଭିତରେ ମୁସ୍କୁଲି ହେଇଯିବ ଆଜ୍ଞା।
ମୁଁ ବୁଝିପାରୁନି ମହାନ୍ତି।
ଆପଣ ଏତିକି ବୁଝିପାରୁନାହାନ୍ତି? ଏ ସବୁ ନାଟର ଗୋବର୍ଦ୍ଧନ ସେ ଶଳା ବିବେକ ଦାସ, ତାରି ପାଇଁ ଏ ନାଟଟି ଲାଗିଛି। ସେ ଶଳାଟି ଚାହୁଁଛି ଆପଣଙ୍କ କମ୍ପାନୀରେ ତାଲା ପକେଇବା ପାଇଁ।
ବିବେକ ଦାସ!
ଆଜ୍ଞା, ସେ ଶଳା ବିବେକ ଦାସ ଶ୍ରମିକ ମାନଙ୍କର ନେତା ସାଜିଛି। ବିହାରୀ ପୁଅର ଯେତିକି ବଡ ମଥା ନୁହେଁ, ସେତିକି ବଡ କଥା। ତାଙ୍କ ଢିଙ୍କିକି କଣ କାଠ ମଡ଼ିଲାଣି? ହାଁ, ଟୋଟାଲ ତା ଗୋଡ ହାତରେ ତାଲା ପକେଇ ସାରେ, ତା ନେତାଗିରି ଏକାଥରେ ଚାଲିଯିବ।
ମହାନ୍ତି!
ଆଜ୍ଞା।
ମୁଁ ସେ ବାଷ୍ଟାର୍ଡ ବିବେକ ଦାସକୁ ଛାଡ଼ିବିନି ମହାନ୍ତି। ମୁଁ ତା ସୁନାର ସଂସାରକୁ ଚୁନା କରିଦେବି ମହାନ୍ତି।
କାମ କଣ ଆଉ କେବେଠୁ ବାକି ଅଛି ସାରେ? ମନେ ପଡୁନାହିଁ ସେ ଝଡ଼ି ବର୍ଷା ରାତିର କଥା? ଆପଣ ଏମିତି ବାଗରେ ବିବେକ ଦାସ ସ୍ତ୍ରୀ ଉପରେ ଗାଡ଼ି ଚଢେଇ ଦେଲେ, ଡାକ୍ତର କହୁଛି ସିଏ ଆଉ ଛୁଆ ଜନ୍ମ କରିପାରିବନି, ତାର ଖାଲି ସେଇଥିରେ ତାଲା ପଡ଼ିଯାଇଛି।
ମହାନ୍ତି, ତାମାନେ କଣ ବିବେକ ଦାସର ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହେଇଗଲା?
ଆପଣଙ୍କ କାଇଦାକୁ ମାନିବାକୁ ପଡିବ। ଏମିତି ଗୋଟେ କାଇଦାରେ ଖେଳିଦେଲେ, ବିବେକ ଦାସ ସଂସାର ଘରେ ତାଲା ପଡ଼ିଗଲା।
ସବୁ ଗୋଳମାଳ ହେଇଗଲା ସାର୍, ସବୁ ଗୋଳମାଳ ହେଇଗଲା। ନାଇଁ ସାର୍, ମାନେ
ଇଏ ମ୍ୟାନେଜର ବାବୁ, ତମେ କଣ ତାଲା ପକେଇକି ମାନେ ମାନେ ହଉଛ? ଏ ସାର୍ ପା ପଚାରୁଛନ୍ତି, ଟିକେ କଥାଟା ଖୋଲିକି କହୁନ।
ମହାନ୍ତି, ଶୁଣ ପରଦେଶୀ, କଣ ହେଇଛି କୁହ, ଟେଲ୍ ମି, କୁହ।
ସାର୍, ଆମ କମ୍ପାନୀର 10 ଜଣ ଶ୍ରମିକ କୋଇଲା ଖଣିରେ କାମ କରୁ କରୁ ମୃତ୍ୟୁବରଣ କରିଛନ୍ତି ସାର୍।
Oh my God! What shall I do now?
ହଁ ସାର୍, ଆଉ ପୋଲିସ ଏବେ ଜାଣିପାରି ଆମ କମ୍ପାନୀ ରେଡ୍ କରିଛି। ଶ୍ରମିକମାନେ ବାହାରେ ପାଟିତୁଣ୍ଡ କରୁଛନ୍ତି। ମୁଁ କୌଣସି ମତେ ଖସି ଚାଲି ଆସିଛି।
ବର୍ତ୍ତମାନ କଣ କରିବ ସେ କଥା ଭାବି ପାରୁନ। କହିବ ମ୍ୟାନେଜର ବାବୁ, ଏ କମ୍ପାନୀରେ ଏତେ ବଡ଼ କାଣ୍ଡ ଘଟିଗଲା, ତମେ କଣ ତେଲ କଇରେ ଶୋଇଥିଲ ନା ଚିଙ୍ଗୁଡ଼ି ଖାଇକି ହାଇ ମାରୁଥିଲ ବା? ଇରେ ସେପଟରେ ଶ୍ରମିକମାନେ ଫମ୍ପ ହଉଛନ୍ତି, ସେପଟରେ 10 ଶ୍ରମିକ ମୃତ୍ୟୁ, ଏ ଟୋଟାଲି ଉପରେ ତାଲା ପଡ଼ିଯିବା କଥା।
Oh, stop it! Mohanty, ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କର ଘର ଲୋକ ଏସବୁ ବିଷୟରେ ଜାଣିବା ପୂର୍ବରୁ ଇନ୍ସପେକ୍ଟର ମୁହଁକୁ କିଛି ଟଙ୍କା ଫିଙ୍ଗି ଦିଅ।
ଆରେ ଆ ପୁରା କାଇଦାଟା ଧଇଲେ ଆଉ ଏଇ ସମୟରେ ପୋଲିସ ମୁହଁରେ ତାଲା ପଡ଼ିବା ଦରକାର।
ଆପଣ ଜାଣିନାହାନ୍ତି ସାର୍, ସବୁ ପୋଲିସ ଅଫିସର ଅପେକ୍ଷା ସେ ପୋଲିସ ଅଫିସରଟା ଟିକେ ଭିନ୍ନ। ଟଙ୍କା ନେଇ ସେ ମୁହଁ ବନ୍ଦ କରିବ, ଏକଥା କାହିଁ ମୋର ବିଶ୍ୱାସ ହଉନି। କାହିଁକି ନା
କିଏ ଆଉ ତା ନାଁ କଣ?
ସେ ସବ୍ ଇନ୍ସପେକ୍ଟର ହେଉଛି ମନୋଜ ଦାସ।
ମନୋଜ ଦାସ?
ହଁ ଆଜ୍ଞା, ଶ୍ରମିକ ନେତା ବିବେକ ଦାସ, ତାର ସାନ ଭାଇ ମନୋଜ ଦାସ ଆଜ୍ଞା। ନୂଆ କରି ପୋଲିସରେ ଜଏନ କରିଛି, ନୂଆ ଦିହାଡ଼ି ଖାଇବାକୁ ଛୁଆ ଖୋଜୁଛି। ସେ ଦିହାଡ଼ି ପୁଅ ଯଦି ପଦରେ ନ ମାନିଲା, ଗଜ ମାରିକି ଶୁଙ୍ଘେଇ ଦବା। ଦିହାଡ଼ି ପୁଅ ସାପ ଥିବ ନା ପେଡ଼ିକି ଯିବ।
ସାମାନ୍ୟ ଗୋଟେ ଶ୍ରମିକ ୟୁନିୟନର ଭାଇ ହୋଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ। ଶୁଣ ପରଦେଶୀ, ତୁମେ ଯାଅ, ସେ ପୋଲିସ ଇନ୍ସପେକ୍ଟରକୁ ମୋ ବିଷୟରେ ଭଲ ଭାବରେ ବୁଝେଇ ଦିଅ। ଆଉ ଯଦି ସେ ନ ବୁଝେ?
ସାର୍, ମୁଁ ଆସୁଛି। ଏଇଟା ପୁରାପୁରି ମୁଁ ଝାକାସ କରିଦେବି, ଝାକାସ।
ମିଷ୍ଟର ପରଦେଶୀ, ଚୌଧୁରୀ ଦେବେନ୍ଦ୍ର ଛୋଟରାୟ, ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦବ, ହେଲେ ବନ୍ଦ କରିପାରିବ ସେ ନିଜ ଶ୍ରମିକମାନଙ୍କର ମୁହଁକୁ? ଧମକ ଦେଇ ତମେ ସିନା ଆଇନ କାନୁନକୁ ଫାଙ୍କି ଦବ, ହେଲେ ଫାଙ୍କି ଦେଇପାରିବ ସେ ନିର୍ଯାତିତ ଶ୍ରମିକମାନଙ୍କର ବିପ୍ଳବର ସ୍ୱରକୁ? ଅନ୍ଧାର ଘୋଡ଼େଇ ଦେଇପାରେ ନା ଭାଇ? ଥରେ ହୃଦୟଙ୍ଗମ କରନ୍ତୁ, କଣ ହବ ସେ 10 ଜଣ ମୃତ ଶ୍ରମିକଙ୍କର ପରିବାରର କଥା? କଣ ହବ ସେମାନଙ୍କ ସ୍ତ୍ରୀ ପିଲା ଛୁଆଙ୍କର କଥା?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବାକୁ ଚାହେଁ, 10 ଜଣ ମୃତ ପରିବାରର ଶ୍ରମିକମାନଙ୍କୁ ବି ପୂରଣ କରାଯାଉ, ତମର ଆଉ ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମଧ୍ୟ ମଙ୍ଗଳ ହବ।
It is quite impossible.
Possible? Why not? ଯୋଉ ଶ୍ରମିକମାନଙ୍କର ଟଙ୍କାରେ ତମେ ଆଜି ସୁନାର ଅଟ୍ଟାଳିକାରେ ଗଢି ବସିଛ, ଆରେ ଯୋଉ ଶ୍ରମିକମାନଙ୍କର ଦିନ ରାତି ଅକ୍ଳାନ୍ତ ପରିଶ୍ରମରେ ତମେ ଆଜି ସୁନାର ଅଟ୍ଟାଳିକା ଗଢି ଏସି ରୁମରେ ବସି ମଦ ମାଂସ ଖାଉଛ, ସେମାନଙ୍କର ଦାବି ପୂରଣ କରିବାରେ ଏତେ କୁଣ୍ଠାବୋଧ କରିବ?
ବିପ୍ଳବ!
ନିଜକୁ ସୁଧାରି ଦିଅ। କଣ ମହାନ୍ତି, ଭାଇଙ୍କି କିଛି ଶିଖେଇ ପାରୁନ?
ଏ ମ୍ୟାନେଜର ବାବୁ, କହୁନ କଣ ଘଟଣାଟା ଉପରେ?
ସାର୍କୁ ମିଛରେ ଦୋଷାରୋପ କରୁଛି ବାବୁ, ଆପଣ ବୁଝୁନାହାନ୍ତି। ଶ୍ରମିକମାନଙ୍କ ଦାବି ପୂରଣ ହେଲେ ଆମର ବିରାଟ ଲସ୍ ହବ ସାର୍।
ଆରେ କୋଉଟା ଲସ୍ କୋଉଟା ପ୍ରଫିଟ ସେଟା ମାଲିକ ବିଚାର କରିବେ। ତମେ ଜଣେ ସାଧାରଣ କର୍ମଚାରୀ ନୁହଁ।
ବିପ୍ଳବ ବାବୁ, ଏ ତମେ କାହିଁ ଏତେ ହିଟ୍ ଖାଉଛ କି ଆଉ? ହଁ, ଇଏ ସାରଙ୍କ ଟାୟାରରେ ଗୋଟେ ଛୋଟିଆ ଗେଟିସି ପଡ଼ିଛି, ଏ କଥା ଆପଣଙ୍କୁ ଜଣା?
ଶ୍ରମିକମାନଙ୍କ ସହିତ ମିଶିକି ଆପଣ ଟୋଟାଲି ଉପରେ ପଙ୍କଚର କରିବା ପାଇଁ ପ୍ଲାନ୍ କରୁନାହାନ୍ତି ତ?
Shut up, nonsense! ଗୋଟେ ଚାକର ଗୋଟେ ମାଲିକ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେଇଟା ପ୍ରଥମେ ଶିଖ। ଭାଇ, ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ଆଉ ତା ନହେଲେ
ତା ନହେଲେ କଣ ହବ?
ମହାଭାରତ ଯୁଦ୍ଧ ଭାଇ, ମହାଭାରତ। ଶ୍ରମିକମାନେ ସତ୍ୟର ମଶାଲ ଧରି ତମର ଅଟ୍ଟାଳିକା ସହ ତମ କମ୍ପାନୀକୁ ଜାଳି ପୋଡ଼ି ପାଉଁଶ କରିଦେବେ। ତମେ ହାରିଯିବ ଭାଇ, ତମେ ହାରିଯିବ। କାରଣ ସତ୍ୟର ଜୟ ଯୁଗେ ଯୁଗେ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ, ନହେଲେ ଅନୁତାପର ମହାନଦୀରେ ତମକୁ ଦିନେ ମହାସ୍ନାନ କରିବାକୁ ପଡିବ। ଭାଇ, ବାଏ।
ମହାନଦୀର ମହାସ୍ନାନରେ ଦେବସ୍ନାନ କରିବ ଇଏ ଚୌଧୁରୀ ଦେବେନ୍ଦ୍ର ଛୋଟରାଜ। No, never.